ହାଏ ଫ୍ରେଣ୍ଡସ୍, ତ hi friends, good morning all of you. ଚାଲନ୍ତୁ, ଆଜି ଆମେ ଆଳୁ ବଘରା ବନେଇବା। ତ ଦେଖିପାରୁଥିବେ, ମୁଁ ଏଇଠି ଦୁଇଟି ସିଝା ଆଳୁ ନେଇଯାଇଛି, ତା ସହିତ ଦୁଇଟି ଶୁଖିଲା ଲଙ୍କା, ତିନିରୁ ଚାରିଟି କଞ୍ଚା ଲଙ୍କା ମଧ୍ୟ ନେଇଛି, ତା ସହିତ ପିଆଜକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇବା। ତ ସୋରିଷ ତେଲ ଟିକେ ଗରମ ହେଇ ଆସିଲା ପରେ ଆମେ ସେଥିରେ ଫୁଟଣ ଆଡ଼୍ କରିବା। ତ ଏଠି ଆମର ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଫୁଟଣ ଆଡ଼୍ କଲି। ଫୁଟଣ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଯେଉଁ ରଖିଥିଲି ଶୁଖିଲା ଲଙ୍କା ଆଡ଼୍ କଲି ପ୍ରଥମେ। ତାପରେ ଦୁଇଟି କଞ୍ଚା ଲଙ୍କା ଯେଉଁ ରଖିଥିଲି, ଦୁଇରୁ ତିନୋଟି, ତାକୁ ମଧ୍ୟ ପକାଇ ନେଲି। ତା କିଛି ସମୟ ପରେ ମୁଁ ସେଥିରେ ପିଆଜ ପକାଇ ନେଲି। ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏଠି ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇକି ଭାଜି ଆସିଲାଣି। ତ ଏଠି ମୁଁ କ'ଣ କଲି ନା, ତା ସହିତ କିଛି କଲର୍ ଲଙ୍କା ଆପଣ ଆଡ଼୍ କରିପାରିବେ କଲର୍ ପାଇଁ। ତ ତାପରେ ମୁଁ ସେଥିରେ କିଛି ହଳଦୀ ପକାଇ ନେଲି। ଆଉ ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ ପଖାଳ ସହିତ ଖାଇ। ମୋତେ ହିଁ ବହୁତ ବଢ଼ିଆ ଲାଗେ ପଖାଳ ସହିତ ଏମିତି ଖାଇବାକୁ। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଦେଖିପାରୁଥିବେ ଯେମିତି ମୁଁ ପକାଇ ନେଲି ହଳଦୀ। ହଳଦୀ ପକାଇ ସାରିଲା ପରେ ଯେଉଁ ଦୁଇଟି ସିଝା ଆଳୁ ରଖିଥିଲି, ତାକୁ ମୁଁ ଚକଟି ନେଇଥିଲି। ତ ଭଲ ଭାବରେ ପ୍ଲେନ୍ କରି ଆପଣମାନେ ଚକଟି ନେବେ। ତ ଚକୁଡ଼ି ନେଇ ସାରିଲା ପରେ ତ ଏଇଠି ଆମର ଭଲ ଭାବରେ ଫୁଟି ଆସିଲାଣି ମିକ୍ସ କରିସାରିଲା ପରେ। ତ ତାପରେ ମୁଁ ଏଠି କ'ଣ କଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆପଣ ଚାହିଁଲେ ଜିରା ଗୁଣ୍ଡ ପକାଇ ପାରିବେ, ଏଥିରେ ଭୃସୁଙ୍ଗ ପତ୍ର ଆଡ଼୍ କରିପାରିବେ। ଭୃସୁଙ୍ଗ ପତ୍ର ବହୁତ ହିଁ ବଢ଼ିଆ ଲାଗେ। ତ ଦେଖିପାରୁଥିବେ, ଏଇଠି ଆମର ଟକର ମକର ହେଇ ଫୁଟି ଆସିଲାଣି ଆଳୁ ବଘରା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଏଇ ରେସିପି ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ ପଖାଳ ସହିତ ଖାଇବାକୁ। ଆଉ ମୋତେ ତ ବହୁତ ହିଁ ମଜା ଆସିଗଲା ପଖାଳ ଖାଇକି। ଆଉ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ, ଏଇଠି ଆମର ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ଆମେ ୟାକୁ ବାହାର କରିନେବା। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଥିଲି। ତ ଦେଖନ୍ତୁ କେତେ ୟାମି ବନିଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ତ ଯେମିତିକି ଦେଖିପାରୁଥିବେ, ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ ବଘରା। ଓ ଦେଖିବାକୁ ତ କହିପାରିବିନି, କଲର୍ରୁ ଆପଣ ଜାଣିପାରୁଥିବେ କେତେ ମସ୍ତ ଆଉ ଖାଇବାକୁ ବହୁତ ହି ୟାମି। ପାଟିରୁ ସ୍ୱାଦ ହିଁ କେବେ ବି ଆପଣ ଭୁଲି ପାରିବେନି। ଯଦି ଆପଣଙ୍କ ଘରେ କିଛି ବି ପରିବା କେବେ ନଥିବ, ଆଳୁ ହିଁ ଥିବ, ତ ଆଳୁରେ ଏହି ଜିନିଷଟି ବନାନ୍ତୁ ଆଉ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିବ। ଲାଇକ୍ କରିଦିଅନ୍ତୁ ଗୋଟେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।